ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ଆର୍ଟ୍ସ ସାଇନ୍ସ କମର୍ସର କମ୍ପଲସରି ସବଜେକ୍ଟ MIL ଓଡ଼ିଆର ବ୍ୟାକରଣ ବିଭାଗରୁ ବିପରୀତ ଅର୍ଥବୋଧକ ଶବ୍ଦ। ଏହି ବିଭାଗରେ ଚାରୋଟି ଶବ୍ଦ ପଡ଼ିବ, ମାନେ ତହିଁରୁ ଯେକୌଣସି ଦୁଇ ଗୋଟି ବିପରୀତ ଅର୍ଥବୋଧକ ଶବ୍ଦର ଅର୍ଥ ଲେଖିବାକୁ ହେବ। ହେଲା, ଚାରିଟା ଶବ୍ଦ ପଡ଼ିବ, ତମେ ଚାରିଟାରୁ ଯେକୌଣସି ଦୁଇଟିର ଅର୍ଥ, ବିପରୀତ ଅର୍ଥ ଲେଖିବ। ଗୋଟିଏକୁ 1 ମାର୍କ ହେଲେ ଦୁଇଟିର ଯଦି ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବ, 2 ମାର୍କ ମିଳିବ। ଦେଖ, ଏଇ ଯେଉଁ ଶବ୍ଦ ମୁଁ କହିବି, ସେଇ ଶବ୍ଦ ମଧ୍ୟରୁ ଦୁଇଟି, ମାନେ ଚାରୋଟି ଶବ୍ଦ ପଡ଼ିବ, ତମେ ଯେକୌଣସି ଦୁଇଟି ଶବ୍ଦର ବିପରୀତ ଅର୍ଥ ଲେଖିବ। ହେଲା, ଦେଖ, ମୁଁ ଆଲୋଚନା କରୁଛି। ଏଠି ଅଛି ଅନ୍ତର, ବାହାର, ଅନନ୍ତ, ଶାନ୍ତ, ଅଗ୍ର, ପଶ୍ଚାତ, ଉର୍ଦ୍ଧ୍ୱଗାମୀ, ଅଧୋଗାମୀ। ତାପରେ ଦେଖ, ଓଦା, ଶୁଖିଲା, ଅନୁରକ୍ତ, ବିରକ୍ତ, କପଟ, ନିଷ୍କପଟ, କଳ୍ପନା, ବାସ୍ତବ, ଅନୁଗ୍ରହ, ନିଗ୍ରହ, କଠିନ, କୋମଳ, ଅଧମ, ଉତ୍ତମ। ତାପରେ ଅମୃତ, ବିଷ, ଅମର, ମର, କୃପଣ, ବଦାନ୍ୟ, ଐହିକ, ପାରତ୍ରିକ, ଅର୍ବାଚୀନ, ପ୍ରାଚୀନ ଏବଂ ଅବସର, ଅନବସର, ସୁକୃତ, ଦୁଷ୍କୃତ, ସୁନ୍ଦର, ଅସୁନ୍ଦର, ଅପାୟ, ଉପାୟ, ଅନୁଲୋମ, ବିଲୋମ, ଗଭୀର, ଅଗଭୀର, ଆଦ୍ୟ, ପ୍ରାନ୍ତ। ତାପରେ ପ୍ରତ୍ୟୁଷ, ପ୍ରଦୋଷ, ଅପେକ୍ଷା, ଉପେକ୍ଷା, କୃତଜ୍ଞ, କୃତଘ୍ନ। ତାପରେ ଆସିବ ଅନୁରାଗ, ବିରାଗ, ଅଭ୍ୟାଗତ, ବହିର୍ଗତ, ଖାଲ ଢିପ, ଅସଲ ନକଲ, ଅଗ ମୂଳ, ଈର୍ଷା, ଶ୍ରଦ୍ଧା, ଏକ ଅନେକ, ଅନୁକୂଳ, ପ୍ରତିକୂଳ, ସୁଗମ, ଦୁର୍ଗମ, ନିନ୍ଦା, ପ୍ରଶଂସା, ନୀତି, ଅନୀତି, ପଡ଼ିଆ, ଉଠିଆ, ଖୋଲା, ମୋଦା, ସ୍ୱତନ୍ତ୍ର, ପରତନ୍ତ୍ର, ଗୁରୁ, ଲଘୁ, ସ୍ୱକୀୟ, ପରକୀୟ, ଆନନ୍ଦ, ନିରାନନ୍ଦ, ପ୍ରବୃତ୍ତି, ନିବୃତ୍ତି। ତାପରେ ଦେଖିବା କ'ଣ ଅଛି। ପାପ, ପୁଣ୍ୟ, ଆସ୍ତିକ, ନାସ୍ତିକ, ପ୍ରସନ୍ନ, ବିସର୍ଣ୍ଣ, ଆବିର୍ଭାବ, ତିରୋଭାବ, ଆବାହନ, ବିସର୍ଜନ, ବନ୍ଧନ, ମୋଚନ, ମୁକ୍ତ, ଆବଦ୍ଧ। ତାପରେ ଅଛି ନବୀନ, ପୁରାତନ, ସରଳ, ଜଟିଳ, କଞ୍ଚା, ପାଚିଲା, ଆଶ୍ରୟ, ନିରାଶ୍ରୟ, ଉଦ୍ଧତ, ନମ୍ର, ଆକର୍ଷଣ, ବିକର୍ଷଣ, ଆଦାନ ପ୍ରଦାନ ଏବଂ ଇହର ହବ ପର, ଇଷ୍ଟ, ଅନିଷ୍ଟ, କର୍କଶ, କୋମଳ, ଡେଙ୍ଗା, ଗେଡ଼ା ବା ବାଙ୍ଗୁରା ବି ହବ, ମଲା, ଜିଅନ୍ତା, ଉଦୟ, ଅସ୍ତ, ଉଠାଣି, ଗଡ଼ାଣି, ଶତ୍ରୁ, ମିତ୍ର, ହ୍ରାସ, ବୃଦ୍ଧି, କୀର୍ତ୍ତି, ଅକୀର୍ତ୍ତି, କ୍ଷମ, ଅକ୍ଷମ, କ୍ଷୁଦ୍ର, ବୃହତ୍ ବା ବିଶାଳ ହବ। ତାପରେ ଦେଖିବା କ'ଣ ଅଛି। ସାମ୍ୟ, ବୈଷମ୍ୟ, ସଂକୀର୍ଣ୍ଣ, ପ୍ରଶସ୍ତ, ଉଦାର, ଅନୁଦାର, ଦୁର୍ବଳ, ସବଳ, କତି ଦୂର, ଦୁଷ୍ଟ, ଶିଷ୍ଟ, ଚଞ୍ଚଳ ହେଉଛି ମଠ। ହେଲା, ତାପରେ ଅଛି କ'ଣ? ଜଟିଳ, ସରଳ, ସଜ, ବାସି, ସମୟ, ଅସମୟ, ଚେତନ, ଅଚେତନ, ଶୂନ୍ୟ, ପୂର୍ଣ୍ଣ ହବ, ଚେମଡ଼ା, ମସ୍କା, ଜାତ, ମୃତ, ଗ୍ରହଣ, ଗ୍ରହଣର ହେଉଛି ପ୍ରତ୍ୟାଖ୍ୟାନ, ସମ୍ପଦ, ବିପଦ, ଭୀମ, କାନ୍ତ, ସୁପ୍ତ, ଜାଗ୍ରତ, ସ୍ଥାବର, ଜଙ୍ଗମ ହେବ ବା ଅସ୍ଥାବର ହେବ, ସକାମ, ନିଷ୍କାମ ହେବ, ଡରୁଆର ସାହସୀ ହେବ। ବିପରୀତ ଅର୍ଥବୋଧକ ଶବ୍ଦ ଆମେ ଆଲୋଚନା କରୁଛେ। ଚାରିଟା ପ୍ରଶ୍ନ ପଡ଼ିବ, ତମେ ତାକୁ ଦୁଇଟି ଶବ୍ଦର ଉତ୍ତର ମାନେ ଲେଖିବ। ଜ୍ୱଳନ୍ତର ହେବ ନିର୍ବାପିତ। ହେଲା, ଜ୍ୱଳନ୍ତର ନିର୍ବାପିତ, ଜୁଆର ଭଟ୍ଟା, ଜ୍ଞାତ ଅଜ୍ଞାତ, ଜ୍ୟେଷ୍ଠ କନିଷ୍ଠ, ଇଚ୍ଛା ଅନିଚ୍ଛା। ତାପରେ ଅଛି କ'ଣ? ସଂକୋଚନ, ପ୍ରସାରଣ, ତୁଷ୍ଟ, ରୁଷ୍ଟ, ଜମା, ଖରଚ, ଦେଣା, ପାଉଣା ବା ନେଣା ହବ, ମସୃଣ, ବନ୍ଧୁର, ମାରଣ, ତାରଣ। ତାପରେ ମୂକ, ବାଚାଳ, ଭକ୍ଷଣ, ରକ୍ଷଣ, ସମଷ୍ଟି, ବ୍ୟଷ୍ଟି, ନିଦା, ପୋଲା, ନିତ୍ୟ, ଅନିତ୍ୟ, ତିକ୍ତ, ମଧୁର ଏବଂ ଧନୀ, ନିର୍ଧନ ବା ଗରିବ, ଉନ୍ନତି, ଅବନତି, ଉତ୍ଥାନ, ପତନ, ଉପଚୟ, ଅପଚୟ, ଧଳା, କଳା, ବୃଦ୍ଧ, ତରୁଣ, ପ୍ରଶ୍ନ, ଉତ୍ତର ଏବଂ ଦୈର୍ଘ୍ୟ, ପ୍ରସ୍ଥ, ପିଲା, ବୁଢ଼ା, ଘାତକ, ମହାଜନ, ପତି, ପତ୍ନୀ, ରାଜା, ପ୍ରଜା, ଅସୀମ, ସସୀମ, ଦେବ, ଦାନବ ଏବଂ ଦୀର୍ଘାୟୁ ଅଳ୍ପାୟୁ, ଆକାଶ ପାତାଳ, ଆଶୀର୍ବାଦ ଅଭିଶାପ, ଆରୋହ ଅବରୋହ, ଉପକାର ଅପକାର, ଧୋଇ ମରୁଡ଼ି, ଗୁରୁ ଲଘୁ, ଗମ୍ୟ ଅଗମ୍ୟ, ପ୍ରାକୃତିକ କୃତ୍ରିମ, ମହଙ୍ଗା ଶସ୍ତା, ନିମଗ୍ନ ଭାସମାନ, ସରବ ନୀରବ ଏବଂ ସୂକ୍ଷ୍ମ ସ୍ଥୂଳ, ସୁର ହବ କୁ, ହାନି ଲାଭ, ସାକ୍ଷର ନିରକ୍ଷର, ସୁନ୍ଦର କୁତ୍ସିତ, ଦୋଷୀ ନିର୍ଦ୍ଦୋଷ। ତାପରେ ପ୍ରାଚ୍ୟ ପାଶ୍ଚାତ୍ୟ, ଚତୁର ବୋକା, ଅପରାଧୀ ନିରପରାଧ। ଦେଖ, ଅପରାଧୀର ନିରପରାଧ ହବ। ବକ୍ତା ଶ୍ରୋତା, ଶାରୀରିକ ମାନସିକ, ଆଗ ପଛ। ତାପରେ ଅଛି କ'ଣ? ଅଧମ ଉତ୍ତମ, ସ୍ୱର୍ଗ ମର୍ତ୍ତ୍ୟ, ଜଳ ସ୍ଥଳ, ଆଜି କାଲି, ଅରୁଆ ଉଷୁନା, ଅମୃତ ବିଷ। ହେଲା। ତାପରେ କ'ଣ ଅଛି? ଆଦ୍ୟ ପ୍ରାନ୍ତ, ପାରିବାର ନିପାରୁଆ, କ୍ରନ୍ଦନ ହାସ୍ୟ। ତାପରେ ଅଛି କ'ଣ ଦେଖିବା। ବିଷ ପୀୟୁଷ, ଉତ୍ଥାନ ପତନ, ଗରିମା ଲଘିମା, ପରୋକ୍ଷ ପ୍ରତ୍ୟକ୍ଷ, ଭକ୍ଷକ ରକ୍ଷକ। ତାପରେ ସୁଲଭ ଦୁର୍ଲଭ, କ୍ଷତ ଅକ୍ଷତ, ହିସାବୀ ବେହିସାବୀ, ସ୍ୱାଧୀନ ପରାଧୀନ, ଦୁର୍ଭିକ୍ଷ ସୁଭିକ୍ଷ ଏବଂ ସମ୍ପଦ ବିପଦ, ଭଙ୍ଗୁର ଶାଶ୍ୱତ, ଜ୍ଞାନୀ ଅଜ୍ଞାନ, ସ୍ୱର୍ଗ ମର୍ତ୍ତ୍ୟ, କଳହ ବେକଳହ, ରୋଗୀ ନିରୋଗ ଏବଂ ଦିବସ ରାତ୍ର, ମ୍ଳାନ ଅମ୍ଳାନ, ଅନ୍ଧାର ଆଲୁଅ, ଠାପୁଆ ଚଞ୍ଚଳିଆ, ଶାନ୍ତ ଅଶାନ୍ତ, ଦୃଢ଼ ଶିଥିଳ। ଏବଂ ତାପରେ ଅଛି ବ୍ୟବସ୍ଥିତ ଅବ୍ୟବସ୍ଥିତ, ଆକାର ଅଣାକାର, ଆଗମନ ପଳାୟନ ବା ପ୍ରସ୍ଥାନ ହେବ, ଶୋଇବା ଚେଇଁବା, ଅଭ୍ୟସ୍ତ ଅନଭ୍ୟସ୍ତ, ଶାରୀରିକ ମାନସିକ, ଅର୍ପିତ ପ୍ରତ୍ୟର୍ପିତ। ହେଲା। ତାପରେ କ'ଣ ଅଛି ଦେଖିବା। ସୁଶୀଳା ଦୁଶୀଳା। ଦେଖ, ସୁଶୀଳାର ହବ ଦୁଶୀଳା, ଆଉ ଗୋଟେ ଅଛି ପ୍ରଜ୍ୱଳିତ, ପ୍ରଜ୍ୱଳିତର ହବ ନିର୍ବାପିତ। ହେଲା। ଇଏ ହେଉଛି ପିଲାମାନେ କ'ଣ ନା ଆମର ବିପରୀତ ଅର୍ଥବୋଧକ ଶବ୍ଦ। ଚାରିଟା ଶବ୍ଦ ପଡ଼ିବ ବିପରୀତ ଶବ୍ଦ, ତମେ ଯେକୌଣସି ଦୁଇଟିର ଉତ୍ତର ଦେବ। ଏଇଥିରୁ ପିଲାମାନେ ଦୁଇଟି ଶବ୍ଦ ଆସିବ, ନିଶ୍ଚୟ ଆସିବ। ତେଣୁକରି ଏଗୁଡ଼ା ସବୁ ସ୍କ୍ରିନସଟ୍ ମାରି ରଖ ଏବଂ ମନେ ରଖ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSE learning hub ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର 6371261213। ସେକେଣ୍ଡରେ ଲେଖି ମେସେଜ କଲେ ମୁଁ ତୁମ ସେକେଣ୍ଡାରୀ ଗ୍ରୁପରେ ହିଁ ଆଡ଼୍ କରିଦେବି। ରହୁଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ।